ମାନେ ଆସୁନାହାନ୍ତି କେଜାଣି।
ଠିକ୍ କହିଲୁ, କେତେ ଟାଇମ୍ ହେଲାଣି ଦେଖୁନୁ।
ଦେଖିଲୁ, ସିଆଡ଼େ ଆସୁଛନ୍ତି କି? ନା ତ, କାହିଁ ଆସୁନାହାନ୍ତି।
କାଲି ବି ସେମିତି କଲେ, ମନେ ଅଛି?
ହଁ।
ଫିଲ୍ମ ଦେଖିବା ପାଇଁ ଡାକିକି କାଲି ବି ସେମିତି ଆସିଲେନି। ଆଉ ଦେଖ, ଆଜି ବି ଏବେ ପର୍ଯ୍ୟନ୍ତ ଆସିନାହାନ୍ତି।
ସେମାନେ ଆଜି ଆସନ୍ତୁ ର, ତାଙ୍କ କଥା ବୁଝିବା।
ଠିକ୍ କହିଛୁ, ସେମାନେ ଆଜି ଆସନ୍ତୁ, ତାଙ୍କ ଖବର ବୁଝିବା। ଏଇ ଦେଖ, ଆସିଲେଣି।
ଆକ୍ସିଡେଣ୍ଟ ପରର କଥା କ'ଣ କରିବା?
ଯମରାଜ, ମୋତେ କ୍ଷମା କରିଦେବେ, ମୁଁ ଭୁଲରେ ଦି ଜଣଙ୍କ ପ୍ରାଣ ନେଇଯାଇଛି।
What? କଣ କଲ ଚିତ୍ରଗୁପ୍ତ ତୁମେ? ଯାହା କଲ କଲ ଚିତ୍ରଗୁପ୍ତ, ସବୁ ତ ଭୁଲ କଲ। ଛାଡ଼, ତୁମେ ତାଙ୍କ ଆତ୍ମାକୁ ପୁଣି ରିସେଣ୍ଡ କରାଅ।
ମହାରାଜ, ମୁଁ ଫେରାଇ ଦଉଛି।
ବବଲି, ବବଲି, କ'ଣ ବେ ଇଏ? ଦେଖ ବେ, ପୁରା ଚେଞ୍ଜ।
ବତ୍ସ, ତମେ ଜମାରୁ ବିଚଳିତ ହୁଅନି। ମୋର ଛୋଟ ଭୁଲ ପାଇଁ ତମର ଆତ୍ମା ଏକ୍ସଚେଞ୍ଜ ହେଇଗଲା। 30 ଦିନ ପରେ ପରିବର୍ତ୍ତନ କରିଦେବି।
ହଁ, ସେଇଟା ବି ଚଳିବ। ଯାହା ବି ହେଲେ ଆମେ ବି ତ ବଞ୍ଚିଗଲେ ନା।
ସେ ବି ଠିକ କଥା।
ଚାଲ ଦେଖିବା ଯାହା ହବ ଆଉ।
ଚାଲ।
ବାଇ ଦ we, କାଲି କୁଆଡେ ଯାଇଥିଲ କୁଆଡେ?
କାଲି ଆମର ଆକ୍ସିଡେଣ୍ଟ ହେଇଗଲା।
କଣ ହେଲା?
ତମର କିଛି ହେଇନି ତ?
ନା ନା ନା, କିଛି ହେଇନି ତ।
ତମର କିଛି ହେଇନି ତ?
ଆରେ ନା ନା, କିଛି ହେଇନି, କିଛି ହେଇନି।
ଠିକ ଅଛି। ଆଚ୍ଛା, ଟିକେ ଶୁଣିଲ ଇଆଡେ।
ଏ ମା, ଇଏ କ'ଣ ପଳେଇଲେ?
ବସ ତମେ।
ଆରେ ତମେ କ'ଣ ଗଲନି?
ମୁଁ ଯିବି କ'ଣ ପାଇଁ?
ତମେ ଯାଇନଥାନ୍ତ?
ଆରେ ଶୁଣ ଶୁଣ, ଆଜିଠୁ ମାସେ ଯାଏଁ ଟିକେ ଏକ୍ସଚେଞ୍ଜ କରିଦେବା ହେଲା। ସିଏ ତା ଗର୍ଲଫ୍ରେଣ୍ଡ ଆଉ ତମେ ମୋ ଗର୍ଲଫ୍ରେଣ୍ଡ ହବ ହେଲା।
କ'ଣ ହେଲା?
ଆରେ ଆସୁନ। ଆରେ ତମେ, ମୁଁ ତ ତାଙ୍କୁ ଡାକିଲି, ତମକୁ କୁଆଡେ ପଳେଇ ଆସିଲ?
ଆକ୍ଚୁଆଲି ଗୋଟେ କଥା କହିବି?
କଣ?
ତମେ ନା 30 ଦିନ ପାଇଁ ମୋ ଗର୍ଲଫ୍ରେଣ୍ଡ ବନିଯାଅ।
କଣ ହେଲା?
ଆରେ ବୁଝ ଟିକେ, ମାସେ ତ କହୁଛି, ବେଶୀ ନାହିଁ। କୋଅପରେଟ୍। ହଉ ଟିକେ ରୁହ, ମୁଁ ଆସେ।
ମତେ ଟିକେ ବୁଝିବାକୁ ଚେଷ୍ଟା କର, ମାତ୍ର 30 ଦିନ ତ।
ତମକୁ କଣ ଆମେ ଦି ଜଣ ମଜାକ ଲାଗୁଛୁ? ହଁ।
କେତେ ଜୋରେ ମାଇଲା ବେ।
ଆରେ ରହୁନ, ପଳେଇଲ କୁଆଡେ?
ଆରେ ମୁଁ ଇଆଡେ କୁଆଡେ ପଳେଇ ଆସିଲି? ମତେ ତ ସିଆଡେ ଯିବାର ଅଛି।